ଆଉ ମୁଁ କ'ଣ କହିପାରିବି? ମୋତେ ଯେହେତୁ ଡାକି ଆଣିଛନ୍ତି, 100 ଟଙ୍କା ମାଗିଛନ୍ତି, ଦେଇଛି ମୁଁ ଫିଷ୍ଟ ପାଇଁ। ମୁଁ ଆସିଛି ସକାଳୁ ଗୋଟେ ପାଟିରେ ବସିଛି। ଏ ରୋଷେଇ ଚାଲିଛି। ସେ ସାଙ୍ଗେ ଟିକେ ଦେଖାନ୍ତୁ ଭାଇ, ସେନେ ଟିକେ ଦେଖାନ୍ତୁ ରୋଷେଇ କେମିତି ଚାଲିଛି, ତାପରେ ମୋ
ଆପଣ ଯୋଉ ଯାଇଥିଲେ ଏତେ ସମୟ ହେଲା ଚିକେନ ଆଣିବା ପାଇଁ, କ'ଣ ଅସୁବିଧା କ'ଣ ଥିଲା, ଏତେ ସମୟ ଲେଟ୍ ହେଲା?
ସେ ଜଷ୍ଟ କାଟିଲେ, କାଟିକିନା ପ୍ୟାକିଂ କଲେ ଜରେ 1.5 କିଲୋ ଲେଖା ମାପିକି ଓଜନ କରିକି ଦେଲେ। ଏଇ ପିଲା ଟିକେ ଡାକିନି, ପଦା ଠିଆ ହେଇଥିଲା, ସେଥିପାଇଁ ଲେଟ୍ ହେଲା। ପୁରା ପରାମ ଭଗା ଦେନ୍ ଲେଟ୍ ହେଲା। ଏବେ ଜଷ୍ଟ ଆସିଲେ। ଆଉ ଏତିକି ମୁଁ କହିକି ରଖୁଛି। ଲାଇକ୍, କମେଣ୍ଟ, ଜୋରଦାର ପେଲି ଦିଅ। ସବସ୍କ୍ରାଇବ୍ ସିଏ କରିଦେବେ, ଭାଇମାନେ କରିଦେବେ, ପୁରା ଟ୍ୟାଲେଣ୍ଟେড ଅଛନ୍ତି।
Hello friends, welcome to Mister Rudra Vlogs. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଭାତ ହେଇସାରିଲାଣି, ଏଠି ଚିକେନର ଆୟୋଜନ ଚାଲିଛି। ହେଲେ ଚିକେନ ହେଲେ ଚିକେନ ଆସିନି, ସେଥିପାଇଁ ଏବେ ବନ୍ଦ ରହିଛି।
କଢ଼େଇ ପଡ଼ିଗଲାଣି। ଭାତ ଆଣି ପଡ଼ିବ।
ସାଙ୍ଗ ପିଲା ସବୁ ଯାଇଛନ୍ତି ଚିକେନ ଆଣିବା ପାଇଁ।
ଏ ଦେଖ।
ଏଠି ଆମେ ସାଉଣ୍ଡର ଆୟୋଜନ କରୁଛୁ, ମିନି ସେଟଅପ୍। ଏବେ ପତ୍ର ଧୁଆ ଚାଲିଛି। ହେଲ୍ପର।
ଜୋତା ଉପରେ ପଡୁଛି ଦେଖ।
ସାଙ୍ଗମାନଙ୍କ ହେଲ୍ପର। ଏଇଠି ଚିକେନ ରନ୍ଧାଯିବ, କିନ୍ତୁ ସେଇଠି ପାଣି ପକେଇକି ଓଦା କରିଦେଲେଣି।
ବନ୍ଦ।
ଏଇ ପିଲା ଜଣକ ଓଦା କରିଛି। ୟା ପରେ ତାକୁ ଢଙ୍କେଇ ଦେବା।
ଏ ତେଲ ଉପରେ ନେଇକି ଢାଙ୍କି ଦେ, ତେଲ ଉପରେ।
ଏବେ ସାଙ୍ଗ ପିଲା ଆସିନାହାନ୍ତି, କେହି ଜାଣି କଣ ଚିକେନ ଆଣିଛନ୍ତି, କଣ ଆଣିଛନ୍ତି, ଏତେ ଲେଟ୍ କରିଛନ୍ତି। ଗଲେଣି 30 ମିନିଟ୍ ହବ ଗଲେଣି ଚିକେନ ଆଣିବା ପାଇଁ। ଅର୍ଡର ଦେଇ ଦେଇଥିଲୁ, କିନ୍ତୁ ସେ କାଟିକି ରଖିଛନ୍ତି, କିନ୍ତୁ ଲେଟ୍ କଲେଣି ଆଣିବାରେ।
ହଉ, ବନ୍ଦ କର, ବନ୍ଦ କର ଏଇଟା।
ଇଏ ହଉଛି ଆମ ଲାଜ, ଖାଲି ତ ଉଛନା।
ମୁଁ ଏଇମି ନେମି ହେଲା ୱାନ୍।
ଇଏ ହଉଛି ମୋ ସାଙ୍ଗ ସତ୍ୟ, ଆଉ କ୍ୟାମେରା ଧରିଛି ବିପିନ। ଯାଇଥିଲେ ଏତେ ସମୟ ହେଲା ଚିକେନ ଆଣିବା ପାଇଁ, ବାବୁମାନେ ଆସିଛନ୍ତି, ଚାଲନ୍ତୁ ତାଙ୍କର ପରିଚୟ ଦଉଛି। ଇଏ ହଉଛି ମୋ ସାଙ୍ଗ ସାଗର। ସାଗର ଛେଲି ଯାଇଛି ଚିକେନ ଆଣିବା ପାଇଁ, ଯାଇଥିଲା, ଏତେ ସମୟ ଲଗେଇଲା। କିନ୍ତୁ ଆମ ଦେଖନ୍ତୁ ଚୁଲି ଲିଭି ଗଲାଣି, ଚିକେନ ଆଣିବା ପାଇଁ ଯାଇଥିଲା, ଭାତ
ଭାଇ, ଏତେ ଲେଟ୍ କଣ ପାଇଁ ହେଲା?
ଚିକେନ ଟିକେ ଦେଖ, ଏଇ କେତେ ସାଗର ଏବେ ଛଅ।
କ୍ୟାମେରାଟା ଦେ। ଚାଲନ୍ତୁ ଦେଖିବା ଆଉ ସମସ୍ତେ ଆସିଛନ୍ତି।
ଏଇ ଗୋଟେ ଛକାରେ ଆଇଲା।
ଇଏ ହଉଛି ଅନିରୁଦ୍ଧ।
ଏଇ।
ଆପଣ କିଛି କୁହନ୍ତୁ, ବ୍ଲଗଟି ଚାଲିଛି କିଛି।
ଏଇ ଚଲ।
ଆଉ ମୁଁ କ'ଣ କହିପାରିବି? ମୋତେ ଯେହେତୁ ଡାକି ଆଣିଛନ୍ତି, 100 ଟଙ୍କା ମାଗିଛନ୍ତି, ଦେଇଛି ମୁଁ ଫିଷ୍ଟ ପାଇଁ। ମୁଁ ଆସିଛି ସକାଳୁ ଗୋଟେ ପାଟିରେ ବସିଛି। ଏ ରୋଷେଇ ଚାଲିଛି। ସେ ସାଙ୍ଗେ ଟିକେ ଦେଖାନ୍ତୁ ଭାଇ, ସେନେ ଟିକେ ଦେଖାନ୍ତୁ ରୋଷେଇ କେମିତି ଚାଲିଛି, ତାପରେ ମୋ ଆସିବେ।
ଆପଣ ଯୋଉ ଯାଇଥିଲେ ଏତେ ସମୟ ହେଲା ଚିକେନ ଆଣିବା ପାଇଁ, କ'ଣ ଅସୁବିଧା କ'ଣ ଥିଲା, ଏତେ ସମୟ ଲେଟ୍ ହେଲା?
ସେ ଜଷ୍ଟ କାଟିଲେ, କାଟିକିନା ପ୍ୟାକିଂ କଲେ ଜରେ 1.5 କିଲୋ ଲେଖା ମାପିକି ଓଜନ କରିକି ଦେଲେ। ଏଇ ପିଲା ଟିକେ ଡାକିନି, ପଦା ଠିଆ ହେଇଥିଲା, ସେଥିପାଇଁ ଲେଟ୍ ହେଲା। ପୁରା ପରାମ ଭଗା ଦେନ୍ ଲେଟ୍ ହେଲା। ଏବେ ଜଷ୍ଟ ଆସିଲି। ଏତିକି ମୁଁ କହିକି ରଖୁଛି। ଲାଇକ୍, କମେଣ୍ଟ, ଜୋରଦାର ପେଲି ଦିଅ। ଯାହା ହବ ସବସ୍କ୍ରାଇବଟା ସେ କରିଦେବେ, ଭାଇମାନେ କରିଦେବେ, ପୁରା ଟ୍ୟାଲେଣ୍ଟେড ଅଛନ୍ତି।
Thank you. ଚାଲନ୍ତୁ ଦେଖିବା ଆଉ ସମସ୍ତେ କୁଆଡ଼େ ଗଲେ। ସେମାନେ ଆସିବ, ତାଙ୍କର ଲେଟ୍ ହବ, ଆସିନାହାନ୍ତି। ଦେଖନ୍ତୁ ମୋ ସାଙ୍ଗ, ଦେଖନ୍ତୁ ଆସୁ ଆସୁ କିନ୍ତୁ ଷ୍ଟାର୍ଟ କରିଦେଲା କାମ କରିବା। ଏଇ ଟିକେ ତୋ ଫୋନରେ ବା ଡାଟା ନାହିଁ, ଟିକେ ଦେ ତୋ ଫୋନଟା ଦେ, ମୁଁ ହଟସ୍ପଟ ଦଉଛି ଦେ।
ଗୀତ ବଜା।
ଗୀତ ବଜେଇ ଦେ।
ଗୀତ ଏବେ ସାଗର ମୋବାଇଲ ଥିବ ଯୋଉ।
ହଁ ଦେ, କନେକ୍ଟ କର।
ଲକଟା ଖୋଲି ଦେ।
ଦେ, ମୁଁ ବ୍ଲୁଟୁଥ ଅଫ୍ କରିଦଉଛି।
ସାଗର।
ରାଜା ଟିକେ ଜାଳ।
ମୁଁ ତ ଲକ୍ ଜାଣିଛି।
ଦମ ବଜା।
ତୁ ବଜେଇବୁ। ମତେ ଟିକେ ଦେଖୁନୁ। ଦେଖନ୍ତୁ ଭାଇମାନେ, ଏବେ ଟିକେ ତାକୁ ଦେଖା, ସେଟଅପ୍ ଆଇଛି, ଟିକେ ମାଇକ୍ ଗୀତ ଟିକେ ବଜା ହବ। ନାଲି ଆମ୍ବ, ନାଲି ଆମ୍ବ, ଆସନ୍ତୁ ଆସନ୍ତୁ guys, ଆସନ୍ତୁ।
ଆମର କମେଡିଆନ ସାଙ୍ଗ।
ଏଇଠି ଦେଖନ୍ତୁ, ଆମର ଏଇ ସବୁ ସେଟଅପ୍ ଅଛି, ଟିକେ ମଳି ମୂଳା ହେଇଯାଇଛି, ଖରାପ ଭାବିବେନି, ଟିକେ ମଳି ହେଇଯାଇଛି। ଆଉ ବ୍ଲୁଟୁଥଟା କନେକ୍ଟ କରନ୍ତୁ ଭାଇମାନେ, ଆସନ୍ତୁ ଟିକେ ବ୍ଲୁଟୁଥ କନେକ୍ଟ।
ଆପଣ ଅନ୍ କରନ୍ତୁ।
ମୁଁ ଅନ୍ କରିଦେଇଛି।
ଆଜ୍ଞା।
ବ୍ଲୁଟୁଥ, ବ୍ଲୁଟୁଥ, ବ୍ଲୁଟୁଥ କୋଉଟା ବି ୟାର।
ସେ ବ୍ଲୁଟୁଥ କନେକ୍ଟ କରିକି ବଜାନ୍ତୁ, ଆମେ ଚାଲନ୍ତୁ ଯିବା ଚିକେନ। ଆପଣ ବଜାନ୍ତୁ।
ଆମେ ଚିକେନଟା ଧୋଇ
କେମିତି କଣ ହେଲା ରୋଷେଇ କହିବୁ।
ହଁ।
ହେଲା, ସବୁ କହିବୁ, କଣ ପଇଲା କଣ ନାହିଁ। ଆଉ କଣ ବ୍ଲଗଟା କେମିତି କରନ୍ତି?
ସେ ଯାଇଛି ନେଇକି ଆସିବ ପାତ୍ର, ନେଇକି ଆସିଲେ ତା ଦେହରେ ଓଜାଡ଼ିକି ଆମେ ଚିକେନଟି ଧୋଇବୁ। ଇଏ କହୁଛି ମୁଁ ଝିଅ ପିଲା, ମତେ ତମେ ବ୍ଲଗରେ ନିଅନି। ଅଗାଧୁଆ ଗାଧେଇବି ନାହିଁ ନା। ଗାଧେଇଛନ୍ତି ଆପଣ?
ଆମ ଦ୍ୱାରା ତ କିଛି ହବନି।
ତମେ ଗାଧେଇଛ?
ମୁଁ ନ ଗାଧେଇକି ଆସିଛି।
ତମେ ଗାଧେଇଛ? ହଁ, ଠିକ କଥା। ଛୋଟ ଛୁଆଙ୍କୁ ଆମେ ବ୍ଲଗ ଭିତରେ ପୁରାଉନୁ।
ଏବେ କଣ ଗୋଟେ କଲ ନା?
ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ। ଫାଷ୍ଟ ବ୍ଲଗରେ କ'ଣ କହିବି, କେମିତି କ'ଣ ଷ୍ଟାର୍ଟ କରିବି କିଛି ଜାଣିପାରୁନି। କ'ଣ ହେତୁରୁ ତମେ ଷ୍ଟାର୍ଟ କରିଛ?
ଆଗେ କ୍ୟାମେରା କର, ସାଙ୍ଗରେ କର।
ଷ୍ଟାର୍ଟ ହେଇଗଲା।
ଏବେ ଆମର ଷ୍ଟାର୍ଟ ହେଇଗଲା, ଏବେ ଟିକେ ବଜା ବଜି ହବ। ଆଉ ଆପଣମାନେ ଟିକେ ଜୋରଦାର ଟିକେ ଆମକୁ ସପୋର୍ଟ କରନ୍ତୁ, ଯେହେତୁ ଆମେ ନୂଆ ବ୍ଲଗଟି ବାହାର କରୁଛୁ। ମିଷ୍ଟର ରୁଦ୍ର ବ୍ଲଗ ଚ୍ୟାନେଲ ନା ଜୋରଦାର ମାତ୍ରାରେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ ଟିକେ କରିବେ। ଆସୁଛି।
ପାଗଳଟେ ସବୁ କ'ଣ ସବୁ କହିଯାଉଛି।
ଏବେ ନୂଆ ଗୀତ ବଜା।
ଚାଲନ୍ତୁ ଯିବା, ଚିକେନ ଧୁଆଯିବ, ଟିକେ ସାହାଯ୍ୟ କରିବା।
ସବୁ ପକେଇ ଦଉଛି ସେଥିରେ, ଇଏ କରିବ।
ହଁ, ତା ଦେହରେ ସବୁ ଓଜାଡ଼ି ଦେ। ଏଇଟା ସେମିତି ଖୋଲ ନା, ସେମିତି ଖୋଲ ନା, ଯୋଉମିତି ସେମିତି ମାନେ ଖୋଲ, ସେଇଟା ଖୋଲ। ଏ ସ୍ଥଳ ପଟରୁ ଫଟେଇଥାନ୍ତୁ ନା।
ମୁଁ ଜାଣିଛି, ସବୁ ଓଜାଡ଼ି ଦେଇ।
ବେ ୟା ଦେହରେ ନେ, ସେଇଥିରେ ଓଜନ। ହଉ, ସେଇଥିରେ। ହଉ, ଏଇଥିରେ ପକେଇଦେ, ଏଇଥିରେ ପକେଇଦେ। ଏ ସେଇଟା ବଜା। ଅପରେଟର କିଛି ଠିକ ନାହିଁ।
ଏଇଠି କାଣ, ଏଇଠି କାଣ, ଏଇଠି କାଣ ଟିକେ ଦେଖନ୍ତୁ ଭାଇ, ଆମର ଏବେ ଚିକେନ ଧୁଆ ଚାଲିଛି। ଆମର ରାଜା ଭାଇ ଚିକେନ ଧୋଉଛନ୍ତି। ସେ ପୁରା ସର୍ଫ ଗୁଣ୍ଡ ପକେଇକି ପୁରା ମାରିଛନ୍ତି ଚିକେନକୁ।
କମେଡିଆନ ସାଙ୍ଗ।
ସର୍ଫ ଗୁଣ୍ଡ ପଡ଼ିକି ପୁରା ମଜା ମଜି ହଉଛି। ମଜା ମଜି ହେଇକି ତାପରେ ତାକୁ ଚୁଲିରେ ପେଲା ହବ। ପେଲା ହେଇକି ତାପରେ ପେଟରେ ପଶିଯିବ। ଆଉ ପୁରା ଟିକି ଟିକି କରିଦେଇଛି। ନା ବେ, ହାତରେ କରୁଛି ନା, ଟିକି ଟିକି କରିଦେଇଛି।
ଲାଗିଲେଣି ଗୀତ ବଜେଇବେ ବୋଲି।
ୟା ଛୋକରା କେତେ ବଜାରେ ଆଚ୍ଛା ବଜାରା।
ଏଟା କି ଚାଲ ଛିଚି ରେ।
ଏଇଟା ଆମର ହଉଛି ଭୋଜି କରିବାର ପ୍ଲେସ୍।
ପ୍ଲେସ୍ ଅବ୍ଦ ବିଶାଳ ବଣ। ନର୍ମାଲ ବଜାର ଏଇଟା ଗୋଟେ।
ଆଉ ସବୁ ସାଙ୍ଗମାନେ କୁଆଡେ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଚିକେନର ଆୟୋଜନ ଚାଲିଛି। ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ, ଯଦି ବା କିଛି ଭୁଲ ଥାଏ ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଖୁସି ଦେବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ଆଉ ଜଣେ ସାଙ୍ଗ ଆସିଲେ, ତାଙ୍କର ପରିଚୟ ଯାଇଥିଲେ। ହେଉଛନ୍ତି ଶୁଭ୍ରାଂଶୁ।
କହୁଛି ଏ ହଳଦୀ କାହିଁ ଆଣିଲୁ, କଣ କହିବୁ?
କଣ କହୁଛନ୍ତି? କିଏ କଣ କହୁଛନ୍ତି? ଇଏ ହଉଛି ଗୌତମ, ଇଏ ହଉଛି ଗୌତମ, ଇଏ ହଉଛି ଦୀପନ। ଆଉ ଆମର ଫେଭରେଟ ସାଙ୍ଗ ଆସିଛି, ତାର ହଉଛି ଶୁଭମ। କୋବି ଚିଲି 100 ଟଙ୍କାରେ। ଇଏ ଆମର ରୋଷିଆ, ଇଏ ଆମର ରୋଷିଆ କହୁଛି 100 ଟଙ୍କାରେ କୋବି ଚିଲି, 100 ଟଙ୍କାରେ କୋବି ଚିଲି। ଆମର ଚିକେନ ଧୁଆ ସଇଲା, ଆଉ ଅଛି। ଟିକେ ନାଚୁନ ନା ନାଚିବନି ଆଜି? ତୁ ଏଇଟା ତେଲ ପୋଛିଲୁ? ହଁ, ଇଏ ଗୋଟେ ଟୋକା ମୋର ପେଣ୍ଟରେ ତେଲ ପୋଛିଦେଲା। ଇଏ ରୋଷିଆ ଦେଖନ୍ତୁ କଣ କରୁଛି। କଣ ହେଲା କଣ?
ବେ ବାଟଣ କଣ ପକେଇବ ବେ? ଏଇଟା କଣ ପକେଇଛ?
ଜାଳ ଖୋଲ।
ଏଇଟା କଣ ପଡିଛି?
ପୋଡିଗଲା।
କଣଟେ ପକେଇଥିଲ? ନିଆଁ ଟିକେ ହାଇ ହେଇଯାଇଥିଲା ବୋଲି ତେଲ ପଡିଗଲା।
ପାଣି ମୁନ୍ଦା, ପାଣି ମୁନ୍ଦା, ପାଣି ମୁନ୍ଦା, ପାଣି ମୁନ୍ଦା।
ପାଣି ଆଣିବା ପାଇଁ କିଏ ଯାଇଛି? ଅନିରୁଦ୍ଧ। କପଡ଼ାଟା ଦେ। ଦେ, ଏଇ ସୁଇଟରଟା ଓହ୍ଲେଇ କର, ସୁଇଟରଟା ଓହ୍ଲେଇ କର। ଆମର ବଡି ବିଲ୍ଡର ମିଷ୍ଟର ପ୍ରଭାତ। ଅନିରୁଦ୍ଧ ପାଣି ନେଇକି ଆସିଲା। କେତେ କଷ୍ଟ ଆପଣ କରିଛନ୍ତି।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ହରେ ରାମ, ହରେ ରାମ, ହରେ ରାମ।
ଏଇଠି ମାଡ଼ ଲାଗିଗଲି, ଏ ତେଲ ପୋଡି ଦେଇଛନ୍ତି। ଶୁଣ, ରୋଷେଇ ପାଖରେ ପ୍ରଭାତ ଆଉ ସୁନୀଲ ରହିଲେ, ଏଠି ଆଉ କେହି ହାତ ମାରୁନି। ଏ ତମେ ନାଚି କୁଦି କଣ ମଜା ମସ୍ତି କର। ଏ ପନିରଟା ଟିକେ ହଟେଇ ଦେ। ମୁଁ ଏଇ ଜିନିଷ ପତ୍ର ଟିକେ ସାଇଡ୍ କରିଦେଇ ବ୍ଲଗଟି ପୁଣି ଷ୍ଟାର୍ଟ କରୁଛି। ତ ମୁଁ ସଫା କରିଦେଲି। ଭୋଜପୁରୀ ସଙ୍ଗ। ସାଙ୍ଗମାନଙ୍କୁ ଡାକି ଡ୍ୟାନ୍ସ କରିବା। ବାବା,
ଇଏ କଣ ଏକା ପିଇବ ନା କଣ?
ଡ୍ୟାନ୍ସ କରିବା ଚାଲ। ମୁଁ କଣ ଏକା ନାଚିବି?
ଆସୁନ ଭାଇ। ଫ୍ରି ଫାୟାର ବନ୍ଦ କର ଭାଇ।
ସରିଗଲା।
ନଗା ନାଲିଆ ଆପଣ।
ବଜାଅ।
ଲଗା ବେ ନାଲିଆ, ଲଗା, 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 ଲଗା। ଆମ ଗାଁର ଲୋକ
ଦେଖିଆ, ଆଉ ଦେଖିଆ।
ନୂଆ ନାଚ।
ହେବେ।
ତୁ ଟିକେ ନାଚୁନୁ, ମୁଁ ଧରୁଛି କ୍ୟାମେରା। ନାଚିବୁନି? ଏ ବାହାରେ ଅନିରୁଦ୍ଧ ଇଏ ଦୀପୁ ନାଚିବ, ମୁଁ କ୍ୟାମେରା ଧରୁଛି।
କି କ୍ୟାମେରା?
ଆଇଫୋନ କ୍ୟାମେରା କି କ୍ୟାମେରା? ଏ ଚପଲ ଖୋଲୁ। ଆଁ, କିଏ କହିଲା? ମରୁନ ଶଳା ତୁମେ।
ମୁନି ତେଇ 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 ତେଇ।
ତମେ ତ ମୁହଁ ତ ଦେଖାଉନି। ଏଇ ଧର, ମୁଁ ଟିକେ ନାଚିବି ମୋ ମନ।
ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଠି ମସଲା କଷା ଚାଲିଛି। ଏଟା କି ଗୁଣ୍ଡ ପଇଲା? ଲଙ୍କା ଗୁଣ୍ଡ ପଡିଲା। ଏଟା କଲର ନା ରାଗ?
କଣ?
ଏଇ ଯୋଉ ଚିକେନ ଇଏ କରିଛ ନା ବେ, ସବୁ ପକେଇ ଦେଇଛ ନା? ଅଦା ଫଦା ପେଷ୍ଟ ସବୁ ପକେଇ ଦେଇ ଗୋଳେଇ ରଖିଦେଇଛ ନା ବେ? ସେଇଟା କରିଦେଇଥାନ୍ତେ ଭଲ ହେଇଥାନ୍ତା ନା?
ନା ବେ, ଏଇଟା ସୁବିଧା ନା।
ଦେ, ଟିକେ ଶୀଘ୍ର କରନ୍ତୁ ସାର୍। ଚିକେନ ଆମର ହେଇଗଲାଣି, ଆଉ ଟିକେ ହବ। ଏପଟେ ଏଟା କଣ ଚାଲିଛି?
ଏଟା ହବ ସ୍ପେଶାଲ ସ୍ପେଶାଲ। ଅଳ୍ପ ଅଳ୍ପ ଟିକେ ଟିକେ ଥାଉ ଥାଉ ଥାଉ।
ଏଟା କଣ ହବ କଣ ଏଇଟା?
ଆରେ, ଏଟା ପକୋଡ଼ା ହବ।
ଚିକେନ ପକୋଡ଼ା?
ହଁ।
ଓହୋ। ମତେ ପର କରିଦେଲା।
ଚିନି ମେଚ ପକେଇଛ, ରାଗ କାଇଁ ନାହିଁ? ଟୋଟାଲ ନାହିଁ ବା, ଛୋଟ ଛୁଆ ଖାଇବେ।
Free fire ପାଗଳ। ମୁଁ ଟିକେ ପଳେଇଥିଲି। ଏଠି ପାମ୍ପଡ଼ ବି ଛଙ୍କା ସରିଛି, ଆଉ ଏପଟେ ଚିକେନ ପକୋଡ଼ା କରୁଛନ୍ତି, ଛଙ୍କା ଚାଲିଛି। ସେଠି ସବୁ ଫ୍ରି ଫାୟାର ବାଡ଼ଉଛନ୍ତି।
ସେଇଟା ଭଲ।
ଏ ଲୁଣ ପଡ଼ିଯାଇଛି।
ଲୁଣ ଗୋଟେ ହେଠି ରଖ।
ଚିକେନ ବି ଏପଟେ ହେଇସାରିଛି, ଏଠି ଅଛି।
ମତେ ଦି ଜଣ ମାଇଲେ, ଦିମେତ୍ରି ପକେଇ ତଥାପି
ଇଏ ଦେଖନ୍ତୁ, ମୁଁ କହିଥିଲି ନା ଇଏ ଗାଧେଇ ନେଇ ପଳେଇ ଆସିଥିଲା, ଯାଇ ଗାଧେଇକି ନ୍ୟୁ ଡ୍ରେସ୍ ପିନ୍ଧିକି ଆଇଲା।
ନ୍ୟୁ ଡ୍ରେସ୍, ନୂଆ ଡ୍ରେସ୍।
ଆପଣଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଜମା ଭୁଲିବେ ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ।